ମୋ ନାଁ ସୁଶାନ୍ତ କୁମାର ମହାପାତ୍ର। ମୁଇଁ ମୋର ଧର୍ମପତ୍ନୀଙ୍କର ସାଙ୍ଗରେ, ସରିତା ମହାପାତ୍ରଙ୍କର ସାଙ୍ଗରେ 31 ବର୍ଷ ଧନଲକ୍ଷ୍ମୀ ପୂଜାର କର୍ତ୍ତା ରୂପେ ଆମେ ବସିଛୁ। ଆଜି କଳସ ଶୋଭାଯାତ୍ରା ଥିଲା। ଶହ ଶହ ଭକ୍ତଗଣ କଳସ ଶୋଭାଯାତ୍ରାରେ ସାମିଲ ହେଇକରି ପାଣି ଆଣିକରି ମାଆଙ୍କ ଠାନେ ସ୍ଥାପନା କଲୁ। ଏଇଟା 31 ଥର ତମ ଧନଲକ୍ଷ୍ମୀ ପୂଜା ଏ। ପୂଜାରେ ଆଜି କଳସ ସ୍ଥାପନା ହେଲା ପରେ ମା ଲକ୍ଷ୍ମୀଙ୍କୁ ପୂଜା କରିକରି ଆସନ୍ତାକାଲି ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ହେବା, ପାର୍ଶ୍ୱ ଦେବାଦେବୀଙ୍କର ପୂଜା ହେବା, ତାପରେ ଅନ୍ନଭୋଗ ଲାଗ୍ବା। ପ୍ରତ୍ୟେକ ଦିନ ଏନ୍ତା 3 ତାରିଖ ତକ ଚାଲବା। 3 ତାରିଖ ଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛେ। ମାଆଙ୍କର ଷୋଡ଼ଶ ଉପଚାର ପୂଜା ହେଇକରି 4 4.5 ଘଣ୍ଟା ପରେ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛେ, ଭସାଣି ଉତ୍ସବ ଅଛେ। ତ ମା ଧନଲକ୍ଷ୍ମୀଙ୍କର ଏ ପୂଜାରେ ମୁଁ ସବୁ ଭକ୍ତଗଣକୁ, ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛେ, ସମସ୍ତେ ଆସିକରି ମାଆଙ୍କର ଆଶୀର୍ବାଦ ଲାଭ କରୁନ୍। ଦୁଃଖ ଦେଇକରି ସୁଖ ନେଇକରି ମଣ୍ଡପରୁ ଯାଉନ୍। ଅତୀତରେ ଯେନ୍ତା ନେଇକି ଯାଇଥିଲେ, ଏ ବର୍ଷ ବି ମାଆଙ୍କର ଏଇ ଅନୁଷ୍ଠାନରେ ସାମିଲ ରହୁନ୍। ଜୟ ମା ଧନଲକ୍ଷ୍ମୀ।
ଲକ୍ଷ୍ମୀ ମାତା କି ଜୟ। ମୋର ନାଁ ରୂପେଶ୍ୱର ଷଡ଼ଙ୍ଗୀ, ମହଦା, ଭଟଲି ଥାନା, ବରଗଡ଼ ଡିଷ୍ଟ୍ରିକ୍ଟ। ଇ ମଣ୍ଡପରେ ମୋର 28 ବର୍ଷ ହେଇଗଲା ପୂଜା କରିଥିଲି ମୁଇଁ ଆସୁଛେ। ଆଉ ମୂଳରୁ ଯେନ୍ ହିସାବରେ ହେଉଥିଲା, ବର୍ତ୍ତମାନ ଲୋକଙ୍କର ବହୁତ ଆଗ୍ରହ ବଢ଼ିଯାଇଛେ ଆଉ ପୂଜାରେ ସମସ୍ତେ ମନୋଯୋଗ ଦେଇକରି ପୂଜାଟା ଆମର ସମାପନ ହେଉଛି। ଆଜି ଆମର କଳସ ଯାତ୍ରା ଥିଲା। କାଲିଠାରୁ ଆମର ମାଆଙ୍କର ଷୋଡ଼ଶୋପଚାର ପୂଜାର ହେବ। ମଣ୍ଡପର ସବୁ ଦେବାଦେବୀଙ୍କର ପୂଜା ହେଇକରି ଆରତି ହେବ। ସନ୍ଧ୍ୟାରେ ଫେରି ପୁଣି ଆରତି ହୁଏ। ଏହି ହିସାବରେ 2 ତାରିଖ ତକ ହେବ। ତାପରେ 3 ତାରିଖ ଦିନ ଆମର ମାଆଙ୍କର ପୂଜା ପରେ ପରେ ହବନ ହେବ, ହୋମ ହେବ, ତାପରେ ପୂର୍ଣ୍ଣାହୁତି ରହିବ।
ମୋ ନାଁ ସଂକୀର୍ତ୍ତନ ଜାଲ। ମୁଁ ଧନଲକ୍ଷ୍ମୀ ପୂଜାର କେଶିୟର। ଆଉ ଆମର ଇନ ଧନଲକ୍ଷ୍ମୀ ପୂଜା 31 ବର୍ଷ ହେଲାନ, 31 ବର୍ଷ ଚାଲିଛି। ଆଜି କଳସ ଶୋଭାଯାତ୍ରା ଚାଲିଥିଲା। କଳସ ଯାତ୍ରାରେ 250ରୁ ଉର୍ଦ୍ଧ୍ୱ ମହିଳାମାନେ ଭାଗ ନେଇଥିଲେ। ଆଉ ଏବେ ପୂଜା ଆରମ୍ଭ ହେବ। ଏଇଟା 5 ଦିନ ଧରିକି ଚାଲିବ। 5 ଦିନ ଧରିକି ଚାଲିଲା ପରେ ଆମର ପ୍ରତି ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ନାଟକ ହେବ, ଡଁଡ଼ ହେବ, ଅର୍କେଷ୍ଟ୍ରା ଆଉ ଦଣ୍ଡନୃତ୍ୟ ଆଦିର ପ୍ରୋଗ୍ରାମ ରହିଛି। ମାର ପୂଜାରେ ସମସ୍ତେ ନିଜ ଦଳ ମତ ନିର୍ବିଶେଷରେ ନିଜର ହିସାବରେ ପୂଜା କରି ଆସନ୍ ସମସ୍ତେ। ସକାଳ ଆଉ ସନ୍ଧ୍ୟାରେ ଆରତିରେ ହଜାର ହଜାର ମହିଳା ଲୋକମାନେ ଭାଗ, ଭକ୍ତମାନେ ଭାଗ ନେଇକରି ମାର ଆଶୀର୍ବାଦ କାମନା କରସନ୍। ପ୍ରତିଦିନ ମାଙ୍କର ଆଳତି ସରିଲା ପରେ ଅନ୍ନପ୍ରସାଦ ହୁଏ। ଆଉ ସେଥି ସବୁଦିନ ଅନ୍ନପ୍ରସାଦ ହୁଏ। ଆଉ ପୂଜାର ଲାଷ୍ଟ ଦିନ, ଯେନ୍ ଦିନ ହବନ ହେବ, ପୂର୍ଣ୍ଣାହୁତି ହେବ, ବିସର୍ଜନ ହେବ, ସେଇଦିନ ମାଆଙ୍କଠାରୁ ଭୋଗ ଲାଗିକରି, ଅନ୍ନ ଭୋଗ ଲାଗିକରି ଆମର ଇନୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକମାନେ ସେ ଅନ୍ନପ୍ରସାଦକେ ଗ୍ରହଣ କରସନ୍।